ବିନା ଲାଇସେନ୍ସରେ ଔଷଧ ବିକ୍ରି କରି ଫସିଗଲେ ମାଲିକ। ଖବର ପାଇ ଡ୍ରଗ୍ ସ୍କ୍ୱାଡ୍ ଦୋକାନ ଭିତରେ ପଶିକଲେ ରେଡ୍। ରେଡ୍ ବେଳେ ବିନା ଲାଇସେନ୍ସରେ ଔଷଧ ରଖିଥିବା, ଔଷଧର ମୂଲ୍ୟ 1.5 ଲକ୍ଷ ଟଙ୍କାର ମେଡିସିନ ଜବତ କଲା ଡ୍ରଗ୍ ସ୍କ୍ୱାଡ୍। ଏହିଭଳି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଭରତପୁର ଗ୍ରାମ ପଞ୍ଚାୟତର ସିଂହ ଛକରେ। ଶ୍ରୀଚରଣ ସାହୁ ବିନା ଲାଇସେନ୍ସରେ ପ୍ରାୟ 25 ବର୍ଷ ଧରି ଅବୈଧ ଭାବରେ ଔଷଧ ବ୍ୟବସାୟ କରୁଥିବାର ସୂଚନା ପାଇ ଡ୍ରଗ୍ ସ୍କ୍ୱାଡ୍ ସଦର ଥାନା ମିଳିତ ସହଯୋଗରେ ଅଚାନକ ଭାବେ ଚଢ଼ାଉ କରିଥିଲା। ଚଢ଼ାଉ କରିଥିବା ସମୟରେ ଉପସ୍ଥିତ ଥିଲେ ଯାଜପୁର ସର୍କଲର ଅତିରିକ୍ତ ଭେଷଜ ନିୟନ୍ତ୍ରକ ସଞ୍ଜୟ କୁମାର ହାଁସଦା, ଭେଷଜ ନିରୀକ୍ଷକ ମନୋଜ କୁମାର ସାହୁ ଯାଜପୁର 1, ଆଶୁତୋଷ ବେହେରା ଯାଜପୁର 2, ସୁକାନ୍ତ ସାହୁ କେନ୍ଦ୍ରାପଡ଼ା ସହିତ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସାମିଲ ଥିଲେ। ରେଡ୍ ବେଳେ 61 ପ୍ରକାର ଔଷଧ ଏବଂ 53ଟି ସପ୍ଲାଇ ଡକୁମେଣ୍ଟ ଜବତ କରାଯାଇଛି। ଏହି ସମସ୍ତଙ୍କ ମଧ୍ୟରୁ କିଛି ଔଷଧର ସାମ୍ପୁଲ ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯିବାକୁ ଭେଷଜ ବିଭାଗ ସୂଚନା ଦେଇଛନ୍ତି। ମୋଟ 1.5 ଲକ୍ଷ ଟଙ୍କାର ଔଷଧ ଜବତ ହୋଇଥିବା ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମର ଇଣ୍ଟେଲିଜେନ୍ସ ରିପୋର୍ଟ ଆମେ ପାଇଲୁ, ଏଇ ଭରତପୁର ଏରିଆରେ ବିନା ଲାଇସେନ୍ସରେ ମେଡ଼ିସିନ ଦୋକାନ ଚାଲୁଥିଲା। ତ ଆମର joint squad team, Assistant Drugs Controller Jajpur, Drug Inspector Jajpur 1 ଆଉ 2 ଆଉ ଲୋକାଲ୍ ଡ୍ରଗ୍ ଇନ୍ସପେକ୍ଟର କେନ୍ଦ୍ରାପଡ଼ା ଜଏଣ୍ଟ ଟିମ୍ରେ ଆମର ରେଡ୍ କରାହେଇଥିଲା। ଆମର ଏଠୁ 61 ପ୍ରକାରର ଔଷଧ ଜବତ କରାହେଇଛି। ନକଲି ନୁହେଁ, ବିନା ଲାଇସେନ୍ସରେ ଯେଉଁ ମେଡ଼ିସିନ ଗୁଡ଼ାକ ଆସିଛି। ତାପରେ 61 ପ୍ରକାର ଔଷଧ ଏଠି ଜବତ କରାହେଇଛି ଆଉ 53ଟି ଡକୁମେଣ୍ଟସ୍ ମଧ୍ୟ ଜବତ କରାହେଇଛି ଯେଉଁମାନେ ସପ୍ଲାଏ କରିଛନ୍ତି। ଆଉ ସେଥିମଧ୍ୟରୁ କିଛିଟା ଆମେ ସାମ୍ପଲ୍ ଟେଷ୍ଟିଂ ପାଇଁ ବି ଲାବୋରେଟୋରୀକୁ ପଠାଇବୁ।
ଚାଲିଥିଲା।
ଲାଇସେନ୍ସ ଯେହେତୁ ନାହିଁ, ମାନେ ସେଟା ଇଲିଗାଲ ହିସାବରେ ଚାଲିବ।
ଇଲିଗାଲ ହିସାବରେ ଚାଲିଥିଲା।
ଆଜ୍ଞା।
ସାର୍, କାହା ଉପରେ କ'ଣ, ତାର ମାଲିକାନା କିଏ ଥିଲେ, କ'ଣ କାହାକୁ ଧରିଲେ?
ସେଟା ଇନଭେଷ୍ଟିଗେସନ ଅଛି, ସେଟା ଏଇନେ ମୁଁ ଡିସକ୍ଲୋଜ କରିବିନି, ସେଟା ଇନଭେଷ୍ଟିଗେସନ।
ନା, କାହାକୁ ତ ମେଡିସିନ ଷ୍ଟୋରର ମାଲିକ କିଏ ଥିଲେ?
ତ ମାଲିକ ସେମାନେ ତିନୋଟି ଆମେ ମେଡ଼ିସିନ ଷ୍ଟୋର ଡିଟେକ୍ଟ କରିଛୁ ଯେଉଁମାନେ କି ସପ୍ଲାଏ କରିଛନ୍ତି।
ଏଇ ଜାଗାରେ କିଏ ମାଲିକ ଥିଲେ, ଏଇ ଜାଗାର ପ୍ରକୃତ?
ଏଇ ଜାଗାରେ କେହି ନାହାନ୍ତି, ଅଲଗା ଜାଗାରେ ଅଛନ୍ତି, ଟାଉନ୍ ଉପରେ ଅଛନ୍ତି। ତ ତାଙ୍କର ଯାହା ଯାହାର ବାହାରିଛି, ତାଙ୍କ ଉପରେ ସେମିତି ସୋକଜ୍ ନୋଟିସ୍ ଇସ୍ୟୁ କରାଯିବ ଆଉ ଯେଉଁମାନଙ୍କୁ ସେମାନେ ଦେଇଛନ୍ତି, ତ ତାଙ୍କର ହିସାବରେ ତାଙ୍କୁ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ ସାର୍,
ସେଇ ଜିନିଷଟା ମୁଁ ଏଇନେ ଡିସକ୍ଲୋଜ କରିବିନି, ଯେ ଇନଭେଷ୍ଟିଗେସନଟା ଅଛି, ମୁଁ କହିବି ପରେ ଆପଣଙ୍କୁ।
ନାଁଟା ଟିକେ ସାର୍।
ହେଲା ନା, ସେଇ ଜିନିଷଟା ପରେ କୁହାଯିବ।
ସାର୍, କେମିତି ଘାତକ ମେଡିସିନ କିଛି ଥିଲା କି?
ଘାତକ ମେଡ଼ିସିନ ନୁହେଁ, ସେଟା ଟେଷ୍ଟିଂ ପାଇଁ ପଠା ହେଉଛି। ତା ଭିତରେ ନମୁନା ଯାହା ବାହାରିବ, ଟେଷ୍ଟିଂ ରିପୋର୍ଟରୁ ଜଣାପଡ଼ିବ। ଏମିତି ଶୁଣନ୍ତୁ, ଆମେ ସେମିତି ସବୁବେଳେ ଚେକିଂ ବି ଚାଲିଛି। ଲୋକାଲ ଡ୍ରଗ୍ ଇନ୍ସପେକ୍ଟର ସବୁବେଳେ ଏବେ ନୂଆ ବି ଆସିଛନ୍ତି, ସେ ବି ତାଙ୍କର ଏନେ ତତ୍ତ୍ୱାବଧାନରେ ରହିବ ଡିଷ୍ଟ୍ରିକ୍ଟଟା, ତ ସେ ବି ଦେଖିବେ।
ସାର୍, ପ୍ରେସକ୍ରାଇବ୍ ପାଇଛନ୍ତି?
ପ୍ରେସକ୍ରିପସନ୍ ତ ଆସିବନି, ଯେହେତୁ ଏଟା ବିନା ଇଏରେ ଚାଲିଛି ଲାଇସେନ୍ସ।
ଆପଣ କିଛି ଜବତ କରିଛନ୍ତି ପ୍ରେସକ୍ରିପସନ୍?
ପ୍ରେସକ୍ରିପସନ୍ ଜବତ କିଛି ପାଇଲୁନି ଆମେ ସେମିତି, ଖାଲି ଡକୁମେଣ୍ଟସ୍ ପାଇଛୁ ଆମେ। ଯେଉଁମାନେ ମେଡ଼ିସିନ ସପ୍ଲାଏ କରିଛନ୍ତି, ତାଙ୍କର ଆମେ ପାଇଛୁ।